ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଦର୍ଶକ ବନ୍ଧୁଗଣ, ଆଜି ଆମର ବିଜୟ କେତନ 24ରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜୀବନର ସଜ୍ଞା କ'ଣ ଏହି ସମ୍ପର୍କେ ଅବଗତ ହେବା। ଜୀବନ କ'ଣ ଏହି ସମ୍ପର୍କେ ମୁଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ପରିପ୍ରକାଶ କରୁଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟಂ ବିମଳମଚଳଂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତಂ ନମାମି। ଦର୍ଶକ ବନ୍ଧୁଗଣ, ଆମେ ଯେଉଁ ଜୀବନର ସଜ୍ଞା ଜାଣିବା, ସେହି ସମ୍ପର୍କେ ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ପୂର୍ବେ ଗୁରୁଙ୍କ ଆଶ୍ରମରେ ଶିଷ୍ୟମାନେ ଯାଇ ପାଠ ପଢ଼ୁଥିଲେ। ବର୍ତ୍ତମାନ ଯେମିତି ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ହେଉଛି, ଠିକ୍ ସେହିପରି ଗୁରୁଙ୍କ ଆଶ୍ରମରୁ ଯେଉଁ ଶିଷ୍ୟମାନେ ପାଠର ପରିସମାପ୍ତି କରୁଥିଲେ, ସବୁ ପାଠ ପରିସମାପ୍ତି ପରେ ସେମାନଙ୍କୁ ଗୁରୁ ଆଶ୍ରମରୁ ବିଦାୟ ଦିଆଯାଉଥିଲା। ହେଲେ ଜଣେ ଶିଷ୍ୟ ବହୁତ ଶାସ୍ତ୍ରରେ ପାରଙ୍ଗମ ହେଲା। ତାପରେ ଗୁରୁଙ୍କ ପାଖରୁ ବିଦାୟ ନେଲାବେଳେ ଗୁରୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲା। ଶିଷ୍ୟର ପ୍ରଶ୍ନ ଥିଲା, ଜୀବନଟା କ'ଣ? ଗୁରୁ ତାଙ୍କୁ କହିଲେ, ତୁମେ ଏଠୁ ଯିବା ପରେ ତୁମେ ତୁମର ପରିବାର ପରିଚାଳନା କରିବ, ସେଇଟା ଗୋଟେ ଜୀବନ। ଶିଷ୍ୟ କହିଲା, ନାଇଁ ଗୁରୁଦେବ, ଆଉ କିପରି ବ୍ୟାଖ୍ୟା କରନ୍ତୁ। ତାପରେ ଗୁରୁ କହିଲେ, ତୁମେ ଯେକୌଣସି ଗୋଟେ କର୍ମ କରିବ, ସିଏ ବି ତୁମର ଗୋଟେ ଜୀବନ। ଶିଷ୍ୟ କହିଲା, ନାଇଁ ଗୁରୁଦେବ, ଆଉ କିଛି ବ୍ୟାଖ୍ୟା କରନ୍ତୁ। ଏପରି ବାରମ୍ବାର ଗୁରୁ କହିବା ସତ୍ତ୍ୱେ ଶିଷ୍ୟଙ୍କର ମନ ପାଇଲା ନାହିଁ। ପରିଶେଷରେ ଗୁରୁ କହିଲେ, ତମେ 3 ଦିନ ପରେ ମୋ ପାଖକୁ ଆସିବ, କିନ୍ତୁ ବର୍ତ୍ତମାନ ତ ନୂଆ ପିଲାମାନେ ଅଛନ୍ତି, ତୁମର ଆଉ ଏଠି ରହିବାର ସ୍ଥାନ ନାହିଁ। ତଥାପି ତୁମେ ରୁହ, ନୂଆ ପିଲାଙ୍କ ସହିତ ମିଶ, ତୃତୀୟ ଦିନ ତୁମକୁ ଏ ପ୍ରଶ୍ନର ଉତ୍ତର ଦେବି। ସତ କଥା, ପିଲାଟି ନୂଆ ପିଲାମାନଙ୍କ ସହିତ ମିଶିଲା। କେଉଁ ପିଲା ଛାତ୍ର କେଉଁଠୁ ଆସିଛନ୍ତି, ସେମାନଙ୍କ ସହିତ ମିଶିଲା, ବହୁତ ବିଷୟ କିଛି ଜାଣିଲା। ତାପରେ ଗୁରୁ ତୃତୀୟ ଦିନ ବିଦ୍ୟାରେ ପାରଙ୍ଗ ହୋଇଥିବା ଶିଷ୍ୟଟିକୁ ଡାକି ଉତ୍ତର ଦେବା ପାଇଁ, ଉତ୍ତର ପ୍ରଦାନ କରିବା ପାଇଁ ଡାକିଲେ। ଶିଷ୍ୟଟି ଗୁରୁଙ୍କ ପାଦ ତଳେ ବସିଲା। ଗୁରୁ ଗୋଟିଏ ଉଦାହରଣ ମାଧ୍ୟମରେ ଜୀବନ କ'ଣ ଏହି ସମ୍ପର୍କେ ବୁଝାଇଲେ। ଛାତ୍ରଟିର ଭାରି ଉଦ୍ବିଗ୍ନ ହୋଇ ପଡ଼ିଛି, କାହିଁକି ନା ଜୀବନ କ'ଣ ଜାଣିବା ପାଇଁ। ଜୀବନ ଗୋଟିଏ ଏମିତି ଶବ୍ଦ, ତାର ବ୍ୟାପକ ଅର୍ଥ ଅଛି। ସେଥିପାଇଁ ଶିଷ୍ୟଟି ବ୍ୟାକୁଳ ରହିଛି ଗୁରୁଙ୍କ ଠାରୁ କିଛି ଶୁଣିବା ପାଇଁ। ଗୁରୁ ଗୋଟିଏ ଗଳ୍ପ ମାଧ୍ୟମରେ ଜୀବନ କ'ଣ ବୁଝାଇଲେ। ସେ କହିଲେ, ବିକ୍ରମାଦିତ୍ୟଙ୍କ ସମୟରେ ପ୍ରଜାମାନେ ଅତି ସୁଖରେ ଚଳୁଥିଲେ, ନାରୀମାନେ ରାସ୍ତାରେ ନିର୍ବିଘ୍ନରେ ଯାଇପାରୁଥିଲେ, ରାଜ୍ୟରେ ଡକାୟତ ନଥିଲା। ଅତି ସୁନ୍ଦର ଭାବେ ବିକ୍ରମାଦିତ୍ୟ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ଏହି ସମୟରେ ଜଣେ ସନ୍ନ୍ୟାସୀ ଖବର ଦେଲେ, ବିକ୍ରମାଦିତ୍ୟଙ୍କୁ କହିଲେ, ତୁମକୁ ଗୋଟିଏ ମୁଁ ଉପହାର ଦେବି। ରାଜ୍ୟ ସାରା ପ୍ରଚାର ହୋଇଗଲା, ସନ୍ନ୍ୟାସୀ ବିକ୍ରମାଦିତ୍ୟଙ୍କୁ ଏକ ଉପହାର ଦେବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବିକ୍ରମାଦିତ୍ୟଙ୍କ ପରି ରାଜାଙ୍କୁ ସନ୍ନ୍ୟାସୀ କ'ଣ ଉପହାର ଦେବେ? ସମସ୍ତଙ୍କ ମନରେ ଏ ପ୍ରଶ୍ନବାଚୀ। ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୋଇଗଲା। ମାନେ ଏ କଥାଟା କହୁଛନ୍ତି ଛାତ୍ରକୁ, ଯେଉଁ ଶିଷ୍ୟଟି ଜାଣିପାରୁନି ଜୀବନ କ'ଣ, ଏଇ କଥାଟା ଗୁରୁ କହୁଛନ୍ତି। ଏହିପରି ଗୋଟେ କଥା ସ୍ଥଳରେ ତାଙ୍କୁ ବୁଝାଇବା ପାଇଁ କହୁଛନ୍ତି। ଶିଷ୍ୟ ମଧ୍ୟ ମନ ଧ୍ୟାନ ଦେଇ ଶୁଣୁଛନ୍ତି। ସନ୍ନ୍ୟାସୀଟି ନିର୍ଦ୍ଧାରିତ ଦିନ ଯେଉଁ ଠିକ୍ କରିଥିଲେ, ସେଇଦିନ ଠିକ୍ ଆସିଲେ। ରାଜବାଟି ଅତି ସୁନ୍ଦର ଭାବେ ସାଜସଜା ହେଇଛି। ଯେହେତୁ ସନ୍ନ୍ୟାସୀ ଆସି ରଜାଙ୍କୁ ଗୋଟିଏ ଉପହାର ଦେବେ, ସମସ୍ତେ ଜମା ହେଇଛନ୍ତି, ବହୁ ଲୋକ ଜମା ହେଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ଚାହିଁଛନ୍ତି, ସନ୍ନ୍ୟାସୀ ରାଜାଙ୍କୁ କ'ଣ ଉପହାର ଦେବେ? ବଡ଼ ଆଶ୍ଚର୍ଯ୍ୟର କଥା। ସନ୍ନ୍ୟାସୀ ମଧ୍ୟ ଗୋଟେ ଉଚ୍ଚ ଆସନ ବସା ହେଇଛି, ରଜା ମଧ୍ୟ ବସିଛନ୍ତି, ମନ୍ତ୍ରୀ ପାରିଷଦ ମଧ୍ୟ ବସିଛନ୍ତି। ଏହି ସମୟରେ ଉପହାର ଦେବା ସମୟରେ ସନ୍ନ୍ୟାସୀ ଛିଡ଼ା ହେଲେ, ରାଜା ମଧ୍ୟ ଛିଡ଼ା ହେଲେ। ସମସ୍ତଙ୍କ ସମ୍ମୁଖରେ ସନ୍ନ୍ୟାସୀ ତାଙ୍କ ଝୁଲି ମୁଣାରୁ, ତାଙ୍କ ଯେଉଁ ମୁଣା ଥିଲା ସେ ଭିତରୁ ଗୋଟେ ଅସୁନ୍ଦରିଆ ଗୋଟେ ଫଳ ଗୋଟେ ଦେଲେ ରାଜାଙ୍କୁ। ଫଳଟା ଅତି ଅସୁନ୍ଦରିଆ ଥିଲା। ସମସ୍ତେ ଦେଖିଲେ, ଏତେ ବଡ଼ ଆମର ମହାନ ରାଜା, ତାଙ୍କୁ ଗୋଟେ ଅସୁନ୍ଦରିଆ ଫଳ ଗୋଟେ କ'ଣ ଦେଲେ ସନ୍ନ୍ୟାସୀ ମହୋଦୟ? ସମସ୍ତେ ମନରେ ପ୍ରଶ୍ନ ବାଜିଲା କି ଆଶ୍ଚର୍ଯ୍ୟ, ସନ୍ନ୍ୟାସୀ ବୋଧେ ଜାଣିନାହାନ୍ତି ରଜାଙ୍କୁ କେମିତି ଉପହାର ଦେବା କଥା। ଆଉ ସନ୍ନ୍ୟାସୀ ତ ତାଙ୍କୁ କିଛି କହିହେବନି, ଉପହାର ଦେଇ ପଳେଇଲେ। ରଜା ବି ଦେଖିଲେ ସେ ଉପହାରଟିକୁ। ଉପହାରଟି ଥିଲା ଅସୁନ୍ଦରିଆ ଏକ ଫଳ। ରଜା ଭାବିଲେ, ଏଇଟା ଗୋଟେ ମୋର କ'ଣ ହେବ? ରାଜାଙ୍କ ମନରେ ଗୋଟେ ଅସନ୍ତୋଷର ମନୋଭାବ ସୃଷ୍ଟି ହେଇଗଲା, ଏଇଟା ଗୋଟେ କ'ଣ ହେବ? ଏ କଥାଟା କହୁଛନ୍ତି ଶିଷ୍ୟକୁ, ଗୁରୁ କହୁଛନ୍ତି ଏମିତି, ଏ କଥାଟା ଶୁଣ ବୋଲି ଭଲ ଭାବେ। ଗୁରୁ ଶିଷ୍ୟକୁ କହୁଛନ୍ତି ଜୀବନ କ'ଣ ହେଲେ ଗଳ୍ପଟା କହୁଛନ୍ତି। ଯେତେବେଳେ ରାଜା ଦେଖିଲେ ଅସୁନ୍ଦରିଆ ଫଳ, ସିଏ କ'ଣ କଲେ ନା ଅସନ୍ତୋଷ ପ୍ରକାଶ କରି ତାଙ୍କର ମନ୍ତ୍ରୀ ମହୋଦୟକୁ ଫଳଟା ଦେଇଦେଲେ। ମନ୍ତ୍ରୀ ମହୋଦୟ ଫଳଟି ରଖିଲେ। ମନ୍ତ୍ରୀ ଭାବିଲେ, ରଜାଙ୍କର ତ କିଛି ବ୍ୟବହାର ଆସିଲାନି, ଫଳଟା ମୋର, ଏଇ ଅସୁନ୍ଦରିଆ ଫଳଟି ମୋର କ'ଣ ବ୍ୟବହାର ଆସିବ? ହେଲେ ରଜାଙ୍କୁ ତ ନାଇଁ କରିପାରିବେ ନାହିଁ, ରଜାଙ୍କର କଥା ତ ମାନିବା ବାଧ୍ୟ। ମନ୍ତ୍ରୀ କ'ଣ କଲେ, ସେ ଅସୁନ୍ଦରିଆ ଫଳଟା ଧରି ତାଙ୍କ ସେ ଯିବା କଥା ଯେଉଁ ଜାଗାକୁ ଚାଲିଗଲେ। ମନ୍ତ୍ରୀ ବାଟରେ ଭାବୁଛନ୍ତି, ଏ ଫଳଟା ମୋର କିଛି କାର୍ଯ୍ୟରେ ଆସିବ ନାହିଁ ଭାବି ଗୋଟେ ଯେଉଁ ଗୋଟେ ଗାଁ ପଡ଼ୁଛି, ସେ ଗାଁର ପୋଖରୀ ହିଡ଼ାରେ ଗୋଟେ ଅଳିଆ ଗଦା ଥିଲା। ସେ ଅଳିଆ ଗଦାକୁ ସେ ଫଳଟି ଫୋପାଡ଼ି ଦେଇକରି ପଳେଇଲେ। ମନ୍ତ୍ରୀ ଚାଲିଗଲେ। ଏହି ସମୟରେ ସେ ଅଳିଆ ଗଦା ପାଖରେ ଗୋଟେ ଗଛ ଥିଲା, ଗୋଟେ ମାଙ୍କଡ଼ ଥିଲା, ବସିଥିଲା। ସେ ମାଙ୍କଡ଼ ଆସି ଏଇ ଫଳଟି ଖାଇବାକୁ ନେଲା। ବଡ଼ ଆଶ୍ଚର୍ଯ୍ୟ କଥା, ମାଙ୍କଡ଼ ମଧ୍ୟ ଅଧା ଖାଇଲେ। ଖାଇଲା ପରେ ଦେଖିଲେ ସେ ଫଳ ଭିତରେ ଗୋଟେ ମୁକ୍ତା ଅଛି, ସେ ଫଳ ଭିତରେ ଗୋଟିଏ ମୁକ୍ତା ଅଛି। ମାଙ୍କଡ଼ ଆଉ ଖାଇଲାନି, ଫଳଟିକୁ ଫୋପାଡ଼ି ଦେଲା। କିନ୍ତୁ ସେ ପୋଖରୀରେ କେତେ ଲୋକ ସେତେବେଳକୁ ସ୍ନାନ କରୁଥିଲେ। ଦେଖିଲେ ମାଙ୍କଡ଼ ଗୋଟେ କ'ଣ ନେଲା, ଆଉ ଥରେ ପୁଣି ଫୋପାଡ଼ି ଦେଲା। ଲୋକମାନେ ସେ ଅଳିଆ ଗଦା ପାଖକୁ ଆସିଲେ, ମାଙ୍କଡ଼ର ଅଧା ଖିଆ ଫଳଟି ସେଠି ପଡ଼ିଥିବା ଦେଖିଲେ, ସେଥିରେ ଗୋଟେ ମୁକ୍ତା ଅଛି। ଲୋକମାନେ ଭାବିଲେ, ଏଇ ତ ମୁକ୍ତା ଆମର ଅଧିକାର ନାହିଁ, ଏ ଫଳଟି ନେଇକିରି ଆମେ ରଜାଙ୍କୁ ଦେଇଦେବା। ଯେଉଁ ଚାରି ପାଞ୍ଚ ଲୋକ ସ୍ନାନ କରୁଥିଲେ, ସେମାନେ ଆସି ଫଳଟି ନେଇ ରଜାଙ୍କୁ ନେଇକି ଦେଇଦେଲେ। ରଜା ଫଳଟି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୋତେ ଯେଉଁ ଫଳ ମିଳିଥିଲା ସେଇ ଫଳଟି ଆଉ ମୋ ହାତକୁ କେମିତି ଆସିଲା? ରଜା ଆଉ ଚିନ୍ତାରେ ପଡ଼ିଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଡକାଇଲେ। ମନ୍ତ୍ରୀ ମହୋଦୟ, ତମକୁ ଯେଉଁ ଫଳଟି ଦେଇଥିଲି ସେ ଫଳଟିକୁ ନେଇ ତୁମେ କ'ଣ କଲ? ମନ୍ତ୍ରୀ ବି ବଡ଼ା ଡରିଗଲେ। ମନ୍ତ୍ରୀ ଫଳଟା ଯେହେତୁ ପୋଖରୀ ହିଡ଼ରେ ଥିବା ଗୋଟେ ଅଳିଆ ଗଦାରେ ପକାଇ ଦେଇଛନ୍ତି, ମନ୍ତ୍ରୀ ଡରିଗଲେଣି, କିନ୍ତୁ ସତ କଥା କହିଦେଲେ, ଆପଣ ତ ଫଳଟି ମୋତେ ଦେଇଦେଲେ, ମୁଁ ମଧ୍ୟ ଏ ଫଳଟି ମୋର କ'ଣ ହେବ, ଯେଉଁ ଅସୁନ୍ଦରିଆ ଫଳଟି ମୁଁ ଅଳିଆ ଗଦାରେ ଫୋପାଡ଼ି ଦେଲି। ତାପରେ ଲୋକମାନେ ଯେଉଁ ଲୋକମାନେ ଆଣିକି ଦେଲେ, ସେମାନଙ୍କୁ ପଚାରିଲେ, ତମେ ଫଳଟି କେମିତି ପାଇଲ? ନା ଆଜ୍ଞା, ଏ ଫଳଟି ମାଙ୍କଡ଼ ଖାଇନେଲା, ତାପରେ ସେ ଅଧା ଖିଆ ହେଇକିରି ଫୋପାଡ଼ି ଦେଲା, ଯେଉଁଟାରେ ମୁକ୍ତା ଥିବାର ଆମେ ଜାଣିଲୁ, ସେଥିପାଇଁ ଆପଣଙ୍କୁ ଆମେ ଆଜି ଦେଲୁ। ରଜା ତାପରେ ଚିନ୍ତା କଲେ, ପ୍ରକୃତରେ ସେଇ ଫଳ ଯେଉଁ ଫଳ କି ମୋତେ ସନ୍ନ୍ୟାସୀ ମହୋଦୟ ମୋତେ ଦେଇଥିଲେ, ଯେହେତୁ ଏ ଯେଉଁ ଫଳ ଭିତରେ କିଛି ମୁକ୍ତା ଅଛି, ଆର କିଛି ମାହାତ୍ମ୍ୟ ଅଛି। ରଜା ବି ଚିନ୍ତା କଲେ। ପୁଣି ଆଉଥରେ ସନ୍ନ୍ୟାସୀ ମହୋଦୟଙ୍କୁ ରାଜ ଦରବାରକୁ ପାଛୋଟି ଆଣିଲେ। ସନ୍ନ୍ୟାସୀ ମହୋଦୟ, ମୋର ଗୋଟେ ଭୁଲ ହେଇଯାଇଛି, ଏହାର ସମାଧାନ କରନ୍ତୁ। ସନ୍ନ୍ୟାସୀ ମହୋଦୟ ସବୁ ବିଷୟ ଜାଣିଲେ। ରଜା ଅସୁନ୍ଦରିଆ ଫଳ ଭାବି ମନ୍ତ୍ରୀକି ଦେଇଦେଲେ। ମନ୍ତ୍ରୀ ଫଳଟି କ'ଣ ଆସିବ ବୋଲି ପୋଖରୀ ହିଡ଼ରେ ପକାଇଥିଲେ।
ତାପରେ ମାଙ୍କଡ଼ ଖାଇବା କଥା ଜାଣିଲେ, ତାପରେ ଲୋକମାନେ ଆଣି ଦେଇଛନ୍ତି, ଏ ସବୁ କଥା ସନ୍ନ୍ୟାସୀ ଜାଣିଦେଲେ। ତାପରେ ସନ୍ନ୍ୟାସୀ ମହୋଦୟ ସେ ଯେଉଁ ମୁକ୍ତା ଥିବା ଫଳଟିକୁ ଧରି ରଜାଙ୍କୁ କହିଲେ, କେବେ ହେଲେ ମଣିଷର ଅସୁନ୍ଦରିଆ ରୂପକୁ ଦେଖିବନି, ତା ଭିତରେ ଥିବା ଯେଉଁ ଗୁଣଟାକୁ ଦେଖ। ସେ ଯେଉଁ ଗୁଣଟା ହେଉଛି ଫଳ ଭିତରେ ଥିବା ମୁକ୍ତା ଭଳି। ସବୁ ମଣିଷ ପାଖରେ କିଛି ଗୁଣ ଅଛି, କୌଣସି ଲୋକକୁ ଆମେ ଛାଡ଼ିପାରିବାନି। ଏବେ ସାର୍ ଆମ ପାଖରେ ଅଛନ୍ତି, ତାଙ୍କର ହାରମୋନିୟମ ବଜାଇବାଟା ଗୁଣ ଅଛି, ମୋ ପାଖରେ ନାହିଁ। ସାର୍ ମୋ ପାଖରେ ଅଛନ୍ତି, ଜଣେ ଓଡ଼ିଶାର ପ୍ରବକ୍ତା, ସେ ପ୍ରବଚନ ଦ୍ୱାରା ନିପୁଣ, ମୁଁ ତ କରିପାରିବିନି। ଠିକ୍ ସେମିତି ଏଇଟା ଗୋଟେ ଜ୍ଞାନ, ଏଇଟା ଗୋଟେ ଆମର ମୁକ୍ତା ଭଳିଆ, ସବୁ ମଣିଷ ପାଖରେ ମୁକ୍ତା ରହିଛି। ସେଥିପାଇଁ ମଣିଷର ରୂପକୁ ଦେଖ ନା, ତାର ଭିତର ରୂପକୁ ଦେଖ। ମଣିଷ ଯଦି ଠିକ୍ ଭାବେ କାମ କରିବ, ସତ ପଥରେ ଯିବ, ସମାଜର ଯେଉଁ କୁସଂସ୍କାର ଅଛି ଦୂରୀକରଣ ହୋଇପାରିବ, ଯେଉଁ ଚୋରି ଡକାୟତ ଦୂରୀକରଣ ହୋଇପାରିବ। କିନ୍ତୁ ତାକୁ ସଦୁପଯୋଗ କରିବାକୁ ପଡ଼ିବ। ମଣିଷ ପରିସ୍ଥିତିକି ଅନୁଧ୍ୟାନ କରି ତାକୁ ସଫଳ ରୂପାୟନ କରିପାରିଲେ ହିଁ ଆମକୁ ମୁକ୍ତା ମିଳିଲା ବୋଲି ଭାବିବ। ସେ ଯେଉଁ ଜ୍ଞାନଟା ମଣିଷ ଆଣିପାରିବ, ସେଇଟା ହିଁ ଜୀବନ। ଜଣେ ମଣିଷ ଉପଯୁକ୍ତ ମଣିଷ ହେଇଗଲା, ତା ପାଖରେ କିଛି ଜ୍ଞାନ ଅଛି, ସେ ସମାଜକୁ କିଛି ପରିବର୍ତ୍ତନ କରିପାରୁଛି, ସେଇଟା ହିଁ ଜୀବନ। ଯଦି ସତପଥ ନ ଯିବା, ଚୋରି କରିବ, ଡକାୟତ କରିବ, ସେ ସତ୍ ମଣିଷ ଜୀବନ ସେ ତାର ଠିକ୍ ଜୀବନ ନୁହେଁ। ତେଣୁ ମଣିଷ ଜୀବନଟାକୁ ସଦୁପଯୋଗ କରିବା ପାଇଁ ଫଳର ମୁକ୍ତା ଯେଉଁ ଭଳି ଆମେ କରିବା ଉଚିତ। ଏଇ କଥା ଶିଷ୍ୟକୁ ବୁଝାଇଲେ, ଫଳର ମୁକ୍ତା ଯେମିତି, ମଣିଷର ଜୀବନ ବି ସେମିତି। ମଣିଷ ତାର ଜୀବନଟାକୁ ସଦୁପଯୋଗ କରିପାରିଲେ ସବୁ କ୍ଷେତ୍ରରେ ମଙ୍ଗଳ ହେଇପାରିବ।